Hello my dear students, Adarsh Coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ 2024 ମସିହାରେ ଜବାହର ନବୋଦୟ ପ୍ରବେଶିକା ପରୀକ୍ଷାରେ ଯାହା ସବୁ ଗଣିତ ପ୍ରଶ୍ନ ପଡ଼ିଥିଲା, ସେ ପ୍ରଶ୍ନ ତା ସହିତ ଉତ୍ତର ମୁଁ ଆଜି ତୁମମାନଙ୍କ ସହିତ ଆଲୋଚନା କରିବି। ତାହେଲେ ଚାଲ, 2024 ମସିହାର ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ଗଣିତ ପ୍ରଶ୍ନ ସବୁ କ'ଣ ଥିଲା, ସେ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ତୁମ ସହିତ ସେୟାର କରିବାକୁ ଯାଉଛି। ତାହେଲେ 41 ନମ୍ବର ପ୍ରଶ୍ନଟି ଆଗେ ଆମେ ଦେଖିବା। 41 ନମ୍ବର ପ୍ରଶ୍ନରେ ଏଠି ଗୋଟେ ସଂଖ୍ୟା ଦେଇଛି, ସେ ସଂଖ୍ୟା କାହା ସହିତ ସମାନ? ଚାରିଟି ଅପସନ୍ ଦେଇଛି। 3 0 ଦେଇଛି, ଗୋଟେ, ଦୁଇଟା, ତିନିଟା ଆଉ 9। ସଂଖ୍ୟାଟି କ'ଣ ତାହେଲେ? 1, 10, ଶହ, ହଜାର, ଅୟୁତ। ତାହେଲେ 30,009ଟି ସଂଖ୍ୟା। ସଂଖ୍ୟାଟି କିଏ? 30,009 ନାଇଁ କି? ତିନିରେ ଦେଇଛି ତିନିଟା ଶୂନ, ତିନିରେ ତିନିଟା ଶୂନ, 9, 1, 10, ଶହ, ହଜାର, ଅୟୁତ, ତିନି ଅୟୁତ 9 ବା 30,009 ସଂଖ୍ୟାଟି କାହା ସହିତ ସମାନ ତମେ କହିବ? 30 10, 30 10,000 ଓ 2 ଦଶକ, ନା, ୟା ସହିତ ସମାନ ନୁହଁ। 30,000 ଓ 9 ଶତକ, ନା, ୟା ସହିତ ବି ସମାନ ନୁହଁ। ସି ଅପସନ୍ ଦେଇଛି 30 10,000 ଓ 9 ଏକକ। 30 10,000, ତାହେଲେ ଏକ ଗୋଟିଏ 10,000 ହେଉଛି 10,000। 30 10,000 ପୁଣି 30 ଗୁଣନ 10,000 ହେଇଯିବ। 30 ଗୁଣନ 10,000 ତାହେଲେ କେତେ ହେଇଯିବ? 30ରେ କେଇଟା, ତିନିରେ କେଇଟା ଶୂନ ହେଇଯିବ? ଇଏ 10,000 ମାନେ 1, 2, 3, 4, ଇଏ 1, ପାଞ୍ଚଟା ଶୂନ ହେଇଯିବ। ତେଣୁ 3 ଲକ୍ଷ ହେଇଯିବ। ଇଏ ବି ହେବ ନାହିଁ। ତାହେଲେ ଡି ଅପସନ୍ ଦେଇଛି 3 10,000 9 ଏକକ। 3 10,000, ଡି ଅପସନ୍ ତାହେଲେ ଉତ୍ତର ଠିକ୍। 3 10,000, 3 10,000, 3 10,000 9 ଏକ। 3 10,000 ମାନେ 3 ଗୁଣନ 10,000, 3 ଗୁଣନ 10,000, ତାମାନେ ଇଏ ହେଲା 30,000 ପ୍ଲସ୍ 9 ଏକ ହେଉଛି 9, 30,000, 30,009 ହେବ ଉତ୍ତର। ତାହେଲେ 41 ନମ୍ବର ଡି ଅପସନ୍ଟି ଠିକ୍। ଏବେ 42 ନମ୍ବରକୁ ଯିବା। 42 ନମ୍ବର ପ୍ରଶ୍ନ କହିଛି, ଯଦି ଦୁଇଟି କୋଣର ସମଷ୍ଟି ଏକ ସ୍ଥୂଳ କୋଣ ହୋଇଥାଏ, ତେବେ ନିମ୍ନସ୍ଥ କେଉଁଟି ସମ୍ଭବ ନୁହେଁ? ଦୁଇଟି କୋଣର ସମଷ୍ଟି ସ୍ଥୂଳ କୋଣ ହୋଇଥାଏ, ତାହେଲେ ଦୁଇଟା କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ ମିଶିକି ତୁମର ଗୋଟିଏ ସ୍ଥୂଳ କୋଣ ହେବ। ସ୍ଥୂଳ କୋଣ, ସ୍ଥୂଳ କୋଣ ସବୁ ଜାଣିଛ ନା ନାହିଁ? ସ୍ଥୂଳ କୋଣ କାହାକୁ କୁହନ୍ତି? କାହାକୁ କୁହନ୍ତି?
ଯେଉଁ କୋଣର ପରିମାଣ 90ରୁ ଅଧିକ, 180 ଡିଗ୍ରୀରୁ କମ୍।
180ରୁ କମ୍, 90ରୁ ଅଧିକ, ସେଇଟା ହେଲା ସ୍ଥୂଳ କୋଣ। ତାହେଲେ ଉତ୍ତର ଅପସନ୍ ଗୁଡ଼ିକ ପଡ଼ୁଛି, କେଉଁଟା ତୁମେ କହିବ? ଏକ ସମକୋଣ, ଏକ ସୂକ୍ଷ୍ମ କୋଣ ହେଇପାରିବ ନା? ହଁ, ହେଇପାରିବ। ଏକ ସମକୋଣ ମାନେ 90 ଡିଗ୍ରୀ ହେଲା। ଏକ ସୂକ୍ଷ୍ମ କୋଣ ମନେକର 30 ଡିଗ୍ରୀ ହେଲା, ତାହେଲେ 120 ଡିଗ୍ରୀ ଆସିବ ଉତ୍ତର। ତାହେଲେ ଗୋଟେ ସମକୋଣ, ଗୋଟେ ସୂକ୍ଷ୍ମ କୋଣ, ଏ ଅପସନ୍ ବି ଠିକ୍ ହେବ। ସେ କହିଛି କେଉଁ ଅପସନ୍ଟି ସମ୍ଭବ ନୁହେଁ କହିବ ତମେ। ତାହେଲେ ଏ ଅପସନ୍ ସମ୍ଭବ। ବି ଅପସନ୍ ଏକ ସ୍ଥୂଳ କୋଣ, ଏକ ସୂକ୍ଷ୍ମ କୋଣ ସମ୍ଭବ ନା ନାହିଁ? ହଁ, ଇଏ ବି ସମ୍ଭବ। ସି ଅପସନ୍ ଦୁଇଟି ସୂକ୍ଷ୍ମ କୋଣ, ନା, ଦୁଇଟି ସୂକ୍ଷ୍ମ କୋଣର ସମଷ୍ଟି କେତେ ହେଇଯିବ? ଦୁଇଟି ସୂକ୍ଷ୍ମ କୋଣ ଦୁଇଟି ଯାକ 90ରୁ କମ୍। ଦୁଇଟି ସୂକ୍ଷ୍ମ କୋଣ, ଦୁଇଟି ସୂକ୍ଷ୍ମ କୋଣ, ସି ଅପସନ୍ ଦେଇଛି ଦୁଇଟି ସୂକ୍ଷ୍ମ କୋଣ ହେଇପାରିବ ନା ନାହିଁ? ଦୁଇଟି ସୂକ୍ଷ୍ମ କୋଣ, ଗୋଟେ 60, ଆଉ ଗୋଟେକୁ ମନେକର 70, ସୂକ୍ଷ୍ମ କୋଣ ହେଉନି କି? ଦୁଇଟାକ ସୂକ୍ଷ୍ମ କୋଣ ନୁହଁ କି? ଗୋଟେ 60, ଗୋଟେ 70, ଉତ୍ତର ତ 130, ସ୍ଥୂଳ କୋଣ ହେଇଯାଉଛି। ତେଣୁ ଏ ଅପସନ୍ଟି ବି ସମ୍ଭବ। ଡି ଅପସନ୍ କହିଛି ଦୁଇଟି ସ୍ଥୂଳ, ନା, ଡି ଅପସନ୍ଟି ଏଠି ହେବ ନାହିଁ। ଏଇଟା ହିଁ ଉତ୍ତର। ତାହେଲେ 42 ନମ୍ବର କହିଥିଲା ଦୁଇଟି କୋଣର ସମଷ୍ଟି ସ୍ଥୂଳ କୋଣ ହେବ, ସେ କୋଣ ଦୁଇଟି କି ପ୍ରକାର ହେବ, କେଉଁ ଅପସନ୍ଟି ଠିକ୍ ନୁହେଁ ସେ ପଚାରିଥିଲା। ତେଣୁ ଡି ଅପସନ୍ଟି ଠିକ୍ ନୁହେଁ, କାରଣ ଦୁଇଟି ସମକୋଣ ଦେଇଛି, ସରି, ଦୁଇଟି ସମକୋଣ ଦେଇଛି ଡି ଅପସନ୍। ଡି ଅପସନ୍ ଦୁଇଟି ସମକୋଣ, ଦୁଇଟି ସମକୋଣ, ଦୁଇଟି ସମକୋଣ ତ 90 90 180 ହେଇଯିବ। ହେବ କେମିତି? 90 90 180 ସ୍ଥୂଳ କୋଣ ହେବ କି? ତମର ବା ସ୍ଥୂଳ କୋଣଟା 180ରୁ କମ୍। ତେଣୁ ଏଠି ଉତ୍ତରଟି ହେବ ଡି ଅପସନ୍। ଏବେ 43 ନମ୍ବର ପ୍ରଶ୍ନକୁ ଯିବା। 43 ନମ୍ବର ପ୍ରଶ୍ନ କହିଛି, ଗୋଟିଏ ମେସିନ୍ 1 ମିନିଟରେ 12 ପୃଷ୍ଠା ଛାପିପାରେ। 5760 ପୃଷ୍ଠା ଛାପିବା ପାଇଁ ମେସିନ୍କୁ କେତେ ସମୟ ଲାଗିବ? ତାହେଲେ 1 ମିନିଟରେ କେତେ? 1 ମିନିଟରେ ଛାପିବ ସେ କେତେ? 12 ପୃଷ୍ଠା।
ତାହେଲେ ତାକୁ କେତେ ଛାପିବାର ଅଛି? 5760 ପୃଷ୍ଠା ଛାପିବାର ଅଛି। ତାହେଲେ କେତେ ସମୟ? ଆଗେ ମିନିଟ୍ରେ ବାହାର କରିଦେବା, ତାପରେ ତାକୁ ଘଣ୍ଟାରେ ପରିଣତ କରିଦେବା। 5760ରେ ହରଣ କରିଦେବା କେତେ? 12। 12 ପଞ୍ଚା 60, ବେଶୀ ହେଇଯାଉଛି। 12 ଚଉ ପକାଅ, 12 ଚଉ 48, ମାଇନସ୍ କରିଦିଅ। 7ରୁ 8 ଯାଇପାରିବନି, 1 10 ହେଲା 17, 17ରୁ 8 ଗଲା 9, ଓହ୍ଲେଇଲା 6, 96, 12 ଅଷ୍ଟା 96, ଶୂନ ହେଇଗଲା। ଏଠି ଶୂନ ଅଛି, ଗୋଟେ ଶୂନ ବସିଲା, 480 ମିନିଟ୍। ତାକୁ ଯଦି ତମେ ଘଣ୍ଟାରେ ପରିଣତ କରିବ, 480 ମିନିଟ୍ରେ ବାଇ 60 କରିଦିଅ, ଶୂନ ଶୂନ କଟିଗଲା, 6 ଅଷ୍ଟା 48, 8 ଘଣ୍ଟା ସମୟ ଲାଗିବ। ତାହେଲେ ଅପସନ୍ରେ 8 ଘଣ୍ଟା ଅଛି ନା? ହଁ, ଏ ଅପସନ୍ 7 ଘଣ୍ଟା, ବି ଅପସନ୍ 8 ଘଣ୍ଟା, ସି ଅପସନ୍ 8.12 ଘଣ୍ଟା, ଡି ହେଉଛି 9 ଘଣ୍ଟା। ତାହେଲେ କେଉଁଟା ଅପସନ୍ ହେବ?
ବିଟା।
ବି ଅପସନ୍ ହେବ 8 ଘଣ୍ଟା। ବି ଅପସନ୍ 8 ଘଣ୍ଟା ହିଁ ଉତ୍ତର ହେବ। ତାହେଲେ ବି ଅପସନ୍ 8 ଘଣ୍ଟା ହେବ ଉତ୍ତର। ତାହେଲେ ଏଥିସହିତ ତୁମର 43 ନମ୍ବର ପ୍ରଶ୍ନ ବି ସରିଗଲା। ବୋର୍ଡ଼ ସଫା କରିବା, 44, 45 ନମ୍ବର ପ୍ରଶ୍ନ ଉତ୍ତର ବାହାର କରିବା। 44 ନମ୍ବର ପ୍ରଶ୍ନଟି ଦେଖ, 5.3/8 ଗୁଣନ 8.1/8 ଫେଡ଼ାଣ 3.1/8 ଗୁଣନ 5.5/8। ଇଏ ସବୁଗୁଡ଼ିକ ମିଶ୍ର ଭଗ୍ନାଂଶ ଅଛି। ଅପକୃତ ଭଗ୍ନାଂଶ କରିଦିଅ। 5 ଅଷ୍ଟା କେତେ ହେଲା? 40। 40 3 43/8 ଗୁଣନ 8 ଅଷ୍ଟା 64 1 65/8 ଫେଡ଼ାଣ 8 3 24 1 25/8 ଗୁଣନ ଇଏ 55 ନମ୍ବରରେ 5.5/8 ଅଛି। ପାଞ୍ଚ ପୂର୍ଣ୍ଣକ, ଭଲ ଭାବରେ ଟିକେ ଦେଖ ପ୍ରଶ୍ନ। 5 ଅଷ୍ଟା 40, 5 45/8। ବର୍ତ୍ତମାନ କ'ଣ କରିବା? ଗୁଣିକି ମାଇନସ୍ କରିଦେବା, ସବୁଠୁ ସହଜ ଉପାୟ। ଆହୁରି ତ ଭଲ ଉପାୟ ସବୁ ଅଛି, ହେଲେ ଆମେ ସବୁଠୁ ଭଲ ତୁମ ପାଇଁ ହେବ 8 ଅଷ୍ଟା 64, ଇଏ 43ରେ 65 ଗୁଣିଦେବ। ଏଠି କମନ୍ ଥିବା ଜିନିଷ ସେମିତି କିଛି ନାହିଁ। 43ରେ 65 ଗୁଣି ଦିଅ, ଗୁଣି ଦେଇକି ତା ଦେହରୁ 25ରେ 45 ଫେଡ଼ିଦେବ। ନହେଲେ ଆଉ ଟିକେ ଭଲ ଉପାୟ ଅଛି ଯେ 5ରେ ଛିଡ଼ୁଥିବ, 5/8 ଯଦି ଆମେ କମନ୍ ନେଇଯିବା ତାହେଲେ ବି ଟିକେ ଛୋଟ ହେଇପାରନ୍ତା 43। ହଉ, ଗୁଣିବ, ଆଉ କ'ଣ କରିବା? 43ରେ 65 ଗୁଣି ଦିଅ। 5 3 15, 5 ନେଲା 1, 5 20 ନାଇଁ କି? 5 3 15, 5 ନେଲା 1, 5 20 1 21, 6 3 18, 8 ନେଲା 1, 6 6 24 1 25, 5 8 1 9, 5 2 7 2, 2795। ତା ଦେହରୁ ଫେଡ଼ାଣ କରିବ। 25ରେ 45 ମୁହେଁ ମୁହେଁ ଗୁଣି ପାରିବ? 25ରେ 45 ଦେଖ, ମୁଁ ଗୁଣୁଛି। 25 ପଞ୍ଚା 125ରୁ 5 ରଖି ନେଲା 12, 25 ଚଉ 100, ଇଏ 12, 112। ତେଣୁ 2795ରେ 1125 ଫେଡ଼ିଦିଅ। 5ରୁ 5 ଗଲେ 0, 9ରୁ 2 ଗଲେ 7, 7ରୁ 1 ଗଲେ 6, 2ରୁ 1 ଗଲେ 1, 1670। 1670 ବାଇ 64। 1670ରେ 64 ହରଣ କରିଦେବା। ହରଣ କରିଦେଇକି ଯେତିକି ହେବ ଉତ୍ତର। ୟାର ଉତ୍ତର ଅପସନ୍ ବି ଦେଇଛି, 23 ଦେଇଛି, 26 ଦେଇଛି, 27 ଦେଇଛି, 30 ଦେଇଛି। 1670ରେ 64 ହରିଦିଅ, 64 ଦୁନି ଖାଇବ, 2 ଚଉ 8, 2 ଛଅ 12, 8ରୁ 7ରୁ 8 ଯାଇପାରିବନି, ହେଲା 1 17, 17ରୁ 8 ହେଲା 9, ଏଠି ରହିଗଲା କେତେ? 5, 5ରୁ 2 ଗଲେ 3, 0 ଓହ୍ଲେଇଲା। ତାହେଲେ ଏବେ ଆଉ କ'ଣ ଖାଇବ ଟିକେ ଭାବିକି ଦେଖିଲ, ଆଉ କେଉଁଟା ଖାଇବ? 64 ଅଛି ନା, 390 ହେଇଗଲା। 390, 64, 16 ଯଦି ସର୍ବାଧିକ ପକାଇଦେ, 6 ଚଉ 24, 1 ନେଲା 2, 636 2 38, 384 ପର୍ଯ୍ୟନ୍ତ ଖାଇପାରିବ। 6 ପଡ଼ିବ, ତେଣୁ 6 ପଡ଼ିଲେ ବି 384, ଆହୁରି 6 ବଳୁଛି। ତେଣୁ 26, ଏଠି ତ ପୂର୍ଣ୍ଣ ସଂଖ୍ୟା ନାହିଁ, 26 ହେବ ଉତ୍ତର। ତେଣୁ ଅପସନ୍ ଏ ଦେଇଛି 25 ହେବ ନାହିଁ, ଅପସନ୍ ବି 26 ହେବ ଉତ୍ତର। ତାହେଲେ ଏବେ 45 ନମ୍ବରକୁ ଯିବା। 44 ନମ୍ବରଟି ହେଇଗଲା, 45 ନମ୍ବରକୁ ଯିବା। ଏବେ 45 ନମ୍ବର ପ୍ରଶ୍ନକୁ ଯିବା। 45 ନମ୍ବର କହିଛି ସୁମିତର ଓଜନ। ସୁମିତ କେତେ ଅଛି? ସୁମିତର ଓଜନ 107 କିଗ୍ରା। 107 କିଗ୍ରା କାହାର? ସୁମିତର। ତା ସହିତ ସଞ୍ଜୟର ଓଜନ ଦେଇଛି କେତେ? 82 କିଗ୍ରା। ଏବେ ପ୍ରଶ୍ନ କ'ଣ ପଚାରିଛି?
ଇଏ 107, ଇଏ 82। ପ୍ରଶ୍ନ ପଚାରିଛି, ସେମାନଙ୍କ ଓଜନର ପାର୍ଥକ୍ୟ ନିର୍ଣ୍ଣୟ କରିବା। ଯଦି ପ୍ରତ୍ୟେକ ଓଜନକୁ ନିକଟତମ ଦଶକ ଭାବରେ ଗ୍ରହଣ କରିବା, ନିକଟତମ ଦଶକ ଭାବରେ ଗ୍ରହଣ କରିବା, ତାହେଲେ 107ଟା ନିକଟତମ ଦଶକ କିଏ ହେବ?
110।
110। ଗୁଡ୍। 110 କିଗ୍ରା ନିକଟତମ ଦଶକ। 82ଟା ତା ନିକଟତମ ଦଶକ କେତେ ହେବ?
90।
ନାଇଁ, ଇଏ ମାତ୍ର 2 ଅଛି, 80 ପରେ 2, ତେଣୁ ଇଏ ପଛକୁ ଫେରିବ। 5ରୁ ଅଧିକା କିମ୍ବା ଜଷ୍ଟ 5 ଥିଲେ ତା ପରବର୍ତ୍ତୀ ଦଶକ ଭାବି ଦେଇଥାନ୍ତ। ଯଦି 85 ଥାନ୍ତା, 90 ଧରିଥାନ୍ତ। 82 ଅଛି, ତେଣୁ 90 ନୁହେଁ, 80 ହେବ ଉତ୍ତର। 0 0 11 3 8, ତାହେଲେ 30 କିଗ୍ରା ଉତ୍ତର। ତାହେଲେ ଉତ୍ତର ପାର୍ଥକ୍ୟ ହେଉଛି କେତେ? ପାର୍ଥକ୍ୟ 30 କିଗ୍ରା। ତାହେଲେ କେଉଁ ଅପସନ୍ଟା ମୁଁ ଏଠି ଟିକେ ଦେଖିଦେଉଛି। ଅପସନ୍ ଏ ଅଛି 30 କିଗ୍ରା, ବି 100 କିଗ୍ରା, ସି 40 କିଗ୍ରା, ଡି 20 କିଗ୍ରା। ହେବନି, ଏ ଅପସନ୍ ହେବ। 45 ସରିଗଲା। 46 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ପୁସ୍ତକର ମୂଲ୍ୟ 100 ଟଙ୍କା। ତାହେଲେ ଏକଟି ପୁସ୍ତକ କେତେ? ଏକଟି ପୁସ୍ତକ 100 ଟଙ୍କା। ସେ ପ୍ରଶ୍ନ କ'ଣ ପଚାରିଛି ଆଗେ ବୁଝ। ଗୋଟିଏ ପୁସ୍ତକ ମୂଲ୍ୟ 100 ଟଙ୍କା। ଜଣେ ଦୋକାନୀ ତିନୋଟି ପୁସ୍ତକକୁ 275 ଟଙ୍କାରେ ବିକିଲା। ତିନିଟିର ବିକ୍ରି ମୂଲ୍ୟ କେତେ ହେଲା? ତିନିଟି ସେ ବିକ୍ରି କଲା। କିଏ ଜଣେ ଗୋଟେ ନେଲେ 100 ଟଙ୍କା, ତିନିଟା ବୁକ୍ ତମେ ନେବ, ଟିକେ ରେଟ୍ କମିବ ନା ନାହିଁ? ହଁ, ସେ 275 ବିକ୍ରି କରିଦେଲା। ତାହେଲେ କମ୍ କଲା ନା ବେଶୀ କଲା ତମ ଠାରୁ? କେତେ ଟଙ୍କା କମ୍ କଲା ପ୍ରକୃତରେ? କିଏ ଗୋଟିଏ ପୁସ୍ତକ ଯଦି 100 ଟଙ୍କା, ତାହେଲେ ତିନିଟି ପୁସ୍ତକ 3 ଗୁଣନ 100, 300 ଟଙ୍କା ନେବା କଥା। ନେଇଛି 275। ତାହେଲେ ତମକୁ କମେଇଛି ସେ 25 ଟଙ୍କା ଛାଡ଼ କରିଛି। ତାହେଲେ 25 ଛାଡ଼ ମିଳିଛି ତମକୁ, ନାଇଁ କି? ହଁ, ଏମିତି ହୁଏ। ଦୋକାନ ମାନେ ଅଧିକା ଜିନିଷ କିଣିଲେ ଟିକେ କମ୍ ନିଅନ୍ତି, ନାଇଁ କି? ତାହେଲେ 25 ଟଙ୍କା ତମେ ଛାଡ଼ ପାଇଲ। ସେ ପଚାରିଛି କ'ଣ? ତିନୋଟିକୁ 275 ଟଙ୍କାରେ ବିକିଲା, ଲାଭ ବା କ୍ଷତି କେତେ ଟଙ୍କା ହେବ? ଲାଭ ହେଲା ନା କ୍ଷତି ହେଲା ତାର? କ୍ଷତି ହେଲା। ଯଦି 100 100 ଟଙ୍କା ବିକିଥାନ୍ତା, ତାହେଲେ 300 ଟଙ୍କାରେ ବିକିଥାନ୍ତା। କିନ୍ତୁ 100 100 ଟଙ୍କା ନ ବିକିକି ତିନିଟାକୁ ସେ ଏକାଥରେ ଗୋଟେ ଚିପ୍ ରେଟ୍ରେ ଟିକେ ଦେଇଦେଲା ଆଉ ଶସ୍ତାରେ, ଆଉ 275 ଦେଲା। ତାହେଲେ 25 ଛାଡ଼ କଲା। ଏଇ 25 ଟଙ୍କା ତାର କ୍ଷତି, 25 ଟଙ୍କା କ୍ଷତି। ତାହେଲେ ଏଠି ଅପସନ୍ ଏ ଦେଇଛି 175 ଟଙ୍କା, ହେବନି। ବି ଦେଇଛି 25 ଟଙ୍କା, ତାହେଲେ ଅପସନ୍ ବି ହେବ ଉତ୍ତର, ନାଇଁ କି? ଏବେ 46 ନମ୍ବର ସରିଯାଇଛି। 47 ନମ୍ବର ପ୍ରଶ୍ନକୁ ଯିବା। 47 ନମ୍ବର ପ୍ରଶ୍ନଟି କ'ଣ କହିଛି? ଗୋଟିଏ ବର୍ଗକ୍ଷେତ୍ର ପରିସୀମା 17 ମିଟର। ଗୋଟିଏ ବର୍ଗକ୍ଷେତ୍ର ପରିସୀମା 17 ମିଟର ଦୈର୍ଘ୍ୟ, 11 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟେ ଆୟତକ୍ଷେତ୍ର ପରିସୀମା ସହିତ ସମାନ। ତାହେଲେ ଏଇଟା ହେଉଛି ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ପରିସୀମା ସୂତ୍ର କ'ଣ? ବର୍ଗକ୍ଷେତ୍ର ପରିସୀମା ସୂତ୍ର କ'ଣ?
ବାହୁ ଗୁଣନ 4।
4 ଗୁଣନ ବାହୁ ବା ବାହୁ ଗୁଣନ 4, ବାହୁ ଗୁଣନ 4। ଇଏ ହେଲା ବର୍ଗକ୍ଷେତ୍ର ପରିସୀମା। ଏଇ ବର୍ଗକ୍ଷେତ୍ର ପରିସୀମାଟା ସମାନ ଗୋଟେ ଆୟତକ୍ଷେତ୍ରର ପରିସୀମା ସହିତ ଯେ ଆୟତକ୍ଷେତ୍ରର ସେ ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି। ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି। କେତେ ଦୈର୍ଘ୍ୟ, କେତେ ପ୍ରସ୍ଥ, ତା ବି ମୁଁ ଲେଖିଦେଉଛି। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି କେତେ? ଦୈର୍ଘ୍ୟ ଦେଇଛି 17 ମିଟର, ପ୍ରସ୍ଥ ଦେଇଛି 11 ମିଟର। ଦୈର୍ଘ୍ୟ 17, ପ୍ରସ୍ଥ 11। ତାହେଲେ ଆୟତକ୍ଷେତ୍ର ପରିସୀମା ସୂତ୍ର ମାନେ ମନେ ଅଛି?
ଦୁଇ ଗୁଣନ ଦୈର୍ଘ୍ୟ।
ହଁ, ଆୟତକ୍ଷେତ୍ରର ପରିସୀମା ହେଲା 2 ଗୁଣନ ଦୈର୍ଘ୍ୟ 17, ପ୍ରସ୍ଥ 11। 11 17 ମିଶେଇ ଦିଅ, 7 1 8, 1 1 2, 28। 2 ଗୁଣନ 28 ସମାନ କେତେ? 28 ଦୁନେ 56 ମିଟର ହେଇଗଲା। ଏଠି ମିଟର ନା ସେମିତି ଟିକେ ଭଲି ଲାଗିବ, 56 ମିଟର। ତେବେ ବର୍ଗକ୍ଷେତ୍ର କ୍ଷେତ୍ରଫଳ, ବର୍ଗକ୍ଷେତ୍ର ବାହୁ ବାହାର ଯାଉ, କ୍ଷେତ୍ରଫଳ ବାହାର କରିଦେବା। ବର୍ଗକ୍ଷେତ୍ର ପରିସୀମା ବି ହେବ କେତେ? 56। କାରଣ ୟା ସହିତ ଇଏ ସମାନ ପା, ଦୁଇଟାଙ୍କ ସମାନ, ଏଇ ଦୁଇଟାଙ୍କ ସମାନ। ତେଣୁ ବର୍ଗକ୍ଷେତ୍ର ବାହୁ ହେଲା 4 ଗୁଣନ ବାହୁ ବର୍ଗକ୍ଷେତ୍ର ପରିସୀମା, ଯିଏକି 56। 4 ଗୁଣନ ବାହୁ ସମାନ 56। ତାହେଲେ ଖାଲି ବାହୁ କେମିତି ବାହାରିବ ବର୍ଗକ୍ଷେତ୍ରର? ବାହୁ ସମାନ 56 ହରଣ 4, 14 ଛଅ 56, 14 ମିଟର ବାହାରିଗଲା ବାହୁ। କାହାର? ବର୍ଗକ୍ଷେତ୍ର ବାହୁ। ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ?
ବାହୁ ଗୁଣନ ବାହୁ।
ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। 14 ଗୁଣନ 14, 14ରେ 14 ଗୁଣିଲେ କେତେ? 14 ଗୁଣନ 16, ଭୁଲରେ ଲେଖିଦେଲି, ସରି। 14, 14 ଛଅ 56ରୁ 6 ରଖି ନେଲା 5, 14 କେ 14 5 19, 196 ବର୍ଗ ମିଟର। ତାହେଲେ 196 ବର୍ଗ ମିଟର ହେବ ଏହାର କ୍ଷେତ୍ରଫଳ। କାହାର? ବର୍ଗକ୍ଷେତ୍ରର। ସେଠି 196 ଦେଇଛି ନା ଦେଇ? ହଁ, ପ୍ରଥମ ଉତ୍ତରଟି 196 ଦେଇଛି। ତେଣୁ 46 କେଉଁ ନମ୍ବର ଏବେ ଆମେ କରୁଥିଲେ?
47 ନମ୍ବର, 47 ନମ୍ବର ଉତ୍ତର ଫାର୍ଷ୍ଟ ଅପସନ୍ ଏ ହିଁ ହେବ। 47 ନମ୍ବର ଉତ୍ତର ଅପସନ୍ ଏ। ଏବେ ବୋର୍ଡ଼ ସଫା କରିବା। 48, 49, 50, ଆଗକୁ ପୁଣି ବଢ଼ିବା, ହଁ ନା ନାହିଁ? ଯେଉଁମାନେ ପ୍ରଶ୍ନ ଦେଖିବାକୁ ଚାହୁଁଛ, ଏଇଟା ତୁମର ଗଣିତର ପ୍ରଶ୍ନ ସବୁ ଦେଖିଦିଅ ଟିକେ ଟିକେ। ଏଇ ପ୍ରଶ୍ନ ସବୁ ଦେଇଛି। ଏଇଟା ପ୍ରଥମ ପେଜରେ ପ୍ରଶ୍ନ। ଏଇସବୁ ପ୍ରଶ୍ନ ଏଠି ରହିଛି। ଭଲ ଭାବରେ ଲକ୍ଷ୍ୟ କରିନିଅ ପ୍ରଶ୍ନ ଗୁଡ଼ା। ପ୍ରଶ୍ନ ଏଠି 41ରୁ, ଏଇ ପେଜରେ 41ରୁ 53 ପର୍ଯ୍ୟନ୍ତ ଦେଇଛି। ତାହେଲେ ଏଇଟା ଦେଖ, 53 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଦେଇଛି। 41ରୁ ଆରମ୍ଭ ହେଲା, 53 ପର୍ଯ୍ୟନ୍ତ। ଭଲ ଭାବରେ ଟିକେ ପ୍ରଶ୍ନ ଗୁଡ଼ା ଲକ୍ଷ୍ୟ କରିନିଅ। ଦେଖିଦେଲ? ଏବେ ଚାଲ ଆମେ କେଉଁ ନମ୍ବରକୁ ଯିବା?
48 ନମ୍ବର।
ଏଁ?
48।
48, 48 ନମ୍ବର ପ୍ରଶ୍ନ କରିବା ଏବେ। 48, 48 ନମ୍ବର କହିଛି, ଗୋଟିଏ ଭଗ୍ନ ସଂଖ୍ୟା ସମାନ କିମ୍ବା ସମକକ୍ଷ ହେବ ଯଦି। ତାହେଲେ ଗୋଟିଏ ଭଗ୍ନ ସଂଖ୍ୟା ସମାନ କିମ୍ବା ସମକକ୍ଷ ହେବ ଯଦି କ'ଣ କ'ଣ ଥାଏ? ସେଇ ଭଗ୍ନାଂଶରୁ ତାର ସାଂଖ୍ୟିକ ଓ ଭେଦ ସହିତ ଯୋଡ଼ାଯାଏ। ତାହେଲେ ଚାରିଟି ଅପସନ୍ ଏଠି ଅଛି। କ'ଣ କ'ଣ ଅପସନ୍ ଗୁଡ଼ିକ ପଢ଼ିଦିଅ ଆଗେ। 48 ନମ୍ବର ପ୍ରଶ୍ନଟି ମୁଁ ତୁମ ପାଇଁ ପଢ଼ିଦେଉଛି ଆଉ ଥରେ। ଗୋଟିଏ ଭଗ୍ନ ସଂଖ୍ୟା, ସରି, ଗୋଟିଏ ଭଗ୍ନାଂଶ ସମାନ କିମ୍ବା ସମକକ୍ଷ ହେବ ଯଦି, ଅପସନ୍ ଏ ଦେଇଛି, ସେହି ସଂଖ୍ୟାକୁ ତାର ସାଂଖ୍ୟିକ ଓ ଭେଦ ସହିତ ଯୋଡ଼ାଯାଏ। ତାହେଲେ ସାଂଖ୍ୟିକ ଓ ଭେଦ ସହିତ ଯଦି ଯୋଡ଼ାଯାଏ ମାନେ ମିଶାଣ କରାଯାଏ, ଇଏ ହେବ ନାହିଁ। ବି ନମ୍ବର ଅପସନ୍ ଦେଇଛି, ସେହି ସଂଖ୍ୟାକୁ ତାର ସାଂଖ୍ୟିକ ଓ ଭେଦରୁ ବିୟୋଗ କରାଯାଏ, ଇଏ ବି ହେବ ନାହିଁ। ସି ନମ୍ବର ଅପସନ୍ ଦେଇଛି, ଯଦି ସେହି ସଂଖ୍ୟାକୁ ତାର ସାଂଖ୍ୟିକ ଓ ଭେଦ ସହିତ ଗୁଣନ କରାଯାଏ, ଏଇଟା ହିଁ ଉତ୍ତର ହେବ। ତାହେଲେ 48 ନମ୍ବର ଉତ୍ତର ହେବ ସି। ସି ଉତ୍ତର ହେବ। ଗୋଟେ ଭଗ୍ନ ସଂଖ୍ୟା ସମାନ ହେବ ଯଦି ସେଇ ସଂଖ୍ୟାକୁ ତାର ସାଂଖ୍ୟିକ ଓ ଭେଦ ସହିତ ଗୁଣନ କରାଯାଏ। ଏବେ 49 ନମ୍ବର ପ୍ରଶ୍ନ ପଳେଇ ଆଇଲା। ଆମେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବା, ସେଥିରେ 9 କେତେ ଥର ଆସିବ? 1ରୁ ଆରମ୍ଭ କରିଦେବ, ଡଟ୍ ଡଟ୍ ଡଟ୍, କେତେ ପର୍ଯ୍ୟନ୍ତ? 100 ପର୍ଯ୍ୟନ୍ତ। 9 କେତେ ଥର ଆସିବ? କେତେ ଥର?
20 ଥର।
20 ଥର। ଦେଖିବା 20 ଥର ଆସୁଛି ନା ନାହିଁ। 1ରୁ ଆରମ୍ଭ କର ପ୍ରଥମେ 10 ପର୍ଯ୍ୟନ୍ତ। ଏଠି 9 କେଇଟା? 1ରୁ 10 ଭିତରେ 9 ହେଲା ଗୋଟେ।
ଗୋଟେ।
ପୁଣି ତମେ 11ରୁ ଆରମ୍ଭ କର 20 ପର୍ଯ୍ୟନ୍ତ। ଏଠି 9 କେଇଟା?
ଗୋଟେ।
ଗୋଟେ। ସେମିତି ନହେଲେ 1ରୁ 9 ପର୍ଯ୍ୟନ୍ତ ନେଇଯାଅ, ଯେଉଁ ବାଟେ ନେଉଛ ନିଅ। 11ରୁ 20 ପର୍ଯ୍ୟନ୍ତ ନେଲ, ତାପରେ ପୁଣି 21ରୁ 30 ପର୍ଯ୍ୟନ୍ତ, ପୁଣି 31ରୁ 40 ପର୍ଯ୍ୟନ୍ତ, 32ରୁ ଏକ 32, ସରି, 41ରୁ କେତେ ପର୍ଯ୍ୟନ୍ତ?
50।
50 ପର୍ଯ୍ୟନ୍ତ। ନହେଲେ ଏମିତି ସିଧା ଭାବିଦିଅ, 1ରୁ 10, 1ରୁ 10, 1ରୁ 10 ଭିତରେ ଗୋଟେ ଆସିଲା। ପୁଣି 11ରୁ 20, ଏଠି ଗୋଟିଏ। ଏମିତି ତମର ଯେଉଁଟା ଆସିଗଲା 89, ସରି, 81 90, ଏତିକି ପର୍ଯ୍ୟନ୍ତ କେତେଟା ଆସିଲା? 1ରୁ 10, ଏଠି ଗୋଟେ, ଇଏ ଏକ, ଦୁଇଟା, ଦୁଇ ବେଳକୁ ତିନି, ତିନି ବେଳକୁ ଚାରି, ଚାରି ବେଳକୁ, କାରଣ 1ରୁ 10 ଭିତରେ ଗୋଟିଏ ରହିଛି ନା। ପ୍ରଥମେ ତମେ 1ରୁ 10 କେମିତି କଲେ ତୁମକୁ ସୁବିଧା ହେବ, ଏମିତି କରିଦିଅ। 1ରୁ 10, ପୁଣି ସେଇ 10ରୁ ଆରମ୍ଭ କର 20, ପୁଣି 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70, 70ରୁ 80, 80ରୁ 90।
90।
ଏଇଠି ଦେଖ ତମେ, ଏଠି ଏକ ଗୋଟେ, ଏଠି ଗୋଟେ, ଦୁଇଟା, ସବୁଆଡ଼େ ଗୋଟେ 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 ଚାଲିଲା ନାଇଁ କି? ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଏଇଠି 80ରୁ 90 ଭିତରେ କେଇଟା ଆସିବ?
ସେ ଗୋଟେ।
ଦୁଇଟି ଆସିବ, ଗୋଟେ 90 ଆଉ ଗୋଟେ 89। ଏଇଠି ତମେ ପୁଣି 90ରୁ ଆରମ୍ଭ କରିବନି, ଆଉ 91ରୁ ଆରମ୍ଭ କରିଦିଅ 99 ପର୍ଯ୍ୟନ୍ତ। ଏଠି କେଇଟା 9 ଆଇଲା? 99। 99 ପରେ 100 ଅଛି ନା। 91ରୁ ତମେ ଆଉ 99 ପର୍ଯ୍ୟନ୍ତ ନ ନେଇକି 100 ପର୍ଯ୍ୟନ୍ତ ନେଇଯାଅ। ଏଇଠି କେଇଟା 9 ଆସିବ? 91, 92, 93, 94, 95, 96, 97, 98, 99ରେ ଦୁଇଟା,
10।
10ଟା। ଏଠି ଆସିଗଲା ମୋଟ 10ଟା। 91 ନେଇଛି, ଏଠି 2ଟା, କେତେ ହେଲା? 12ଟା। ଏଠି 13, 14, 15, 16, 17, 18, 19, 20, ମୋଟ 20ଟି।
20।
ତାହେଲେ ଅପସନ୍ ଏଠି 20, ବି ନମ୍ବର ଅପସନ୍। 49 ପ୍ରଶ୍ନ ପାଇଁ ଅପସନ୍ ଅଛି ବି, 20ଟି ହେଲା। ତାପରେ 48 ନମ୍ବର ସରିଗଲା, ଏବେ ଆସିଗଲା 49 ନମ୍ବର। 49 ନମ୍ବର ଉତ୍ତର କ'ଣ ମାଗିଛି କ୍ୱେଶ୍ଚନ୍ ଟିକେ ଦେଖିଦିଅ। ନା, ଏଇଟା ପୁରା 49 ନମ୍ବର ଗଲା, ଏବେ 50 ନମ୍ବର ଆସିଗଲା। 50 ନମ୍ବର ପ୍ରଶ୍ନ କହିଛି 4392 ହରଣ 3.66 ସମାନ ହେଇଛି 1200। ତାହେଲେ ବର୍ତ୍ତମାନ ଇଏ ଲେଖିଛି 439.2 ହରଣ 36.6 ସମାନ ଡ୍ୟାସ୍ ହେବ। କେତେ ହେବ ଉତ୍ତର? ଅପସନ୍ ଏ ଦେଇଛି 12, ଅପସନ୍ ବି ଦେଇଛି 0.12, ଅପସନ୍ ସି ଦେଇଛି 1.02, ଅପସନ୍ ଡି ଦେଇଛି 1.2। କେଉଁଟା ଉତ୍ତର ହେବ ଟିକେ ଚିନ୍ତା କରିକି କହିଲ। ଏଠି ଏ ଅପସନ୍ ଦେଇଛି 12, ବି ଅପସନ୍ ଦେଇଛି 0.12, ସି ଅପସନ୍ ଦେଇଛି 1.02, ଡି ଅପସନ୍ ଦେଇଛି 1.2। କେଉଁଟା ଉତ୍ତର? ଏଇଠି ଟିକେ ଲକ୍ଷ୍ୟ କର। 4392 ଥିଲା, ଏବେ ଇଏ ହେଲା 439.2। ତାହେଲେ ଏଠି ଦଶମିକ ନଥିଲା, ତାମାନେ ଦଶମିକ ନଥିଲା ମାନେ ଇଏ 4392.0 ଥିଲା। ଦଶମିକ ସିଧା ଏଠି ଗୋଟେ, ଦୁଇଟା, ତିନିଟା ନାଇଁ କି? ତାମାନେ ଏଠି 4392 ଦଶମିକ ଥିଲା ଶୂନ, ଏଠି ତିନିଶହ ସରି 439.2 ହେଇଗଲା। ତାହେଲେ ଦଶମିକ ଏଠି ଡାହାଣକୁ ଗୋଟେ ଘର ଡେଇଁକି ପଳେଇ ଆସିଲା। କ'ଣ ବୁଝୁଛ ନା ନାହିଁ? ଏଠି ସେମିତି 3.66 ଥିଲା, ଏଠି ଇଏ 36.6 ହେଇଗଲା। ଏଠି ମଧ୍ୟ ଦଶମିକ ଗୋଟିଏ ପଳେଇଲା କୋଉଠିକି? ଡାହାଣକୁ। ତାହେଲେ ଏଠି ଗୋଟେ ଘର, ଏଠି ଗୋଟେ ଘର, ମୋଟ ଦଶମିକର କେଇଟା ଘର ହେଇଗଲା? ଦୁଇଟା ଘର। ତାହେଲେ ଉତ୍ତରରେ ଦଶମିକ ଡାହାଣ ପଟରୁ ଦୁଇଟା ଘର ଟପିକି ଯଦି ଆସେ 12.00 ବା 12 ହିଁ ଉତ୍ତର ହେବ। ତାହେଲେ 50 ନମ୍ବର ଉତ୍ତର କେତେ ହେଲା? 12। ଏବେ ବୋର୍ଡ଼ ସଫା କରିବା, 1 ନମ୍ବର, 51, 52 ନମ୍ବର କରିବା। 51 କ୍ୱେଶ୍ଚନ୍ ନମ୍ବର, 51 ନମ୍ବର କ'ଣ ଦେଇଛି କ୍ୱେଶ୍ଚନ୍ ଆଗେ ଟିକେ ଦେଖିଦେବା। 51 ନମ୍ବର ଦେଇଛି 9, 6 ଓ 0କୁ ନେଇ ଗଠିତ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ନିମ୍ନତମ ସଂଖ୍ୟା ଦୁଇଟିର ଗୁଣଫଳ। ଆଗେ ବୃହତ୍ତମ କିଏ ହେବ କହିଲ? ବୃହତ୍ତମ ହେବ 960, ନାଇଁ କି? ନା ଅଧିକା ହେବ? 960। କ୍ଷୁଦ୍ରତମ କିଏ? ସେ ଯେଉଁଟା କହିଛି ତିନି ଅଙ୍କ ବିଶିଷ୍ଟ ନିମ୍ନତମ। ନିମ୍ନତମ ଲେଖ ତମେ। ନିମ୍ନତମ ସଂଖ୍ୟା କିଏ? ନିମ୍ନତମ ସଂଖ୍ୟା କିଏ? ବୃହତ୍ତମ ତ 960 ହେଇଗଲା, ନିମ୍ନତମ କିଏ? ଶୂନ ତ ଏକ ଘରେ ରହିବନି, ନାଇଁ ସରି, ଆରମ୍ଭରୁ। ତାହେଲେ କିଏ ରହିବ? 6 ରହିବ। ତାପରେ 0 9, ଇଏ ଦୁଇଟାଙ୍କର ଗୁଣଫଳ 9 0 0, 9 16 54। ଗୁଣଫଳ ମାଗିଛି, ଗୁଣଫଳ। ତାହେଲେ ଗୁଣନ କରିକି ଲେଖିବାକୁ ପଡ଼ିବ ନାଇଁ କି? ହଁ, ସଂଖ୍ୟା ଦୁଇଟାର ଗୁଣଫଳ କେତେ ହେବ? କ୍ଷୁଦ୍ରତମ ତ ହେଇଗଲା 609, ଇଏ ହେଲା 960, 960, ଇଏ ହେଲା କେତେ? ନିମ୍ନତମ ସଂଖ୍ୟା ଦୁଇଟିର 9 6 0କୁ ନେଇ ଗଠିତ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଓ ନିମ୍ନତମ ସଂଖ୍ୟା ଦୁଇଟିର ଗୁଣଫଳ। ଗୁଣନ କରିକି ଉତ୍ତର ଲେଖିଦେବା। ତାହେଲେ ପିଲାମାନେ, ବୃହତ୍ତମ ସଂଖ୍ୟାଟି ହେଲା 960, କ୍ଷୁଦ୍ରତମ ସଂଖ୍ୟାଟି 6 ଆଗେ ଆସିବ, 6 0 9। ଏବେ ଏକୁ ଗୁଣି ଦିଅ, ଗୁଣିଦେଲେ କେତେ ହେଇଗଲା? 960 ଗୁଣନ 609, 58,400, ଭୁଲ ହେଉଛି, 1 10 ଶହ ହଜାର ଅୟୁତ ଲକ୍ଷ, ନାଇଁ କି? 5,84,640। ଉତ୍ତର ବି ଅଛି ସେତିକି, ଅପସନ୍ ଦେଖିଦିଅ। 51 ନମ୍ବର ଉତ୍ତର ଅପସନ୍ ଏ ଅଛି 62,240, ହେବନି। ତାପରେ ଅଛି 1 10 ଶହ ହଜାର ଅୟୁତ 9,99,000, ବି ଅପସନ୍ ସେ ବି ହେବନି, ସି ଅପସନ୍ ଅଛି। ଆଉ ତାହେଲେ ଏଇଟା ହେଲା ଉତ୍ତର ସି ଅପସନ୍।
ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନାଇଁ କି? 5,84,000, 5,84,140 ହେବ ଉତ୍ତର। 52 ନମ୍ବର, 30 କିଗ୍ରା ମିଠାଇ ପ୍ରତ୍ୟେକ ଡବାରେ, ତାହେଲେ ମିଠାଇ କେତେ ଥିଲା? 30 କିଗ୍ରା, ପ୍ରତ୍ୟେକ ଡବାରେ କେତେ ରଖାଯିବ? ପ୍ରତି ଡବାରେ ରହିବ କେତେ? 3.2/3 କିଗ୍ରା, 3.2/3 କିଗ୍ରା। ତାହେଲେ ଗୋଟିଏ ଗୋଟିଏ ଡବାରେ ରଖିଲେ କେତୋଟି ଡବା ଆବଶ୍ୟକ? ହରଣ କରିଦିଅ। 30 କିଗ୍ରାରେ ହରଣ କରିଦେବ 3.2/3। ଇଏ ହରଣ କେମିତି କରିବା? ହରଣ କରିକି ଆଗେ ଲେଖିଦିଅ। ହରଣ 3.2/3। ତାହେଲେ ହରଣ ବିପରୀତ ଗୁଣନ ହେଇଯିବ ଉଲ୍ଟି ଯାଇକି, ଜାଣିଛ ତ? 30 ଗୁଣନ ଇଏ 3 3 9, 9 2 11, 11। ଏ ହରଣ ଥାଉ, ପଛରେ ବଦଳେଇବା। 30 ହରଣ 3 3 9 2 11/3 ସମାନ 30 ଗୁଣନ 3/11, 11/3ଟା ଉଲ୍ଟିଗଲା। ତାହେଲେ 30 3 କେତେ? 90/11, 90/11। ତାହେଲେ କେତୋଟି ଡବା ହେବ ସେ ପଚାରୁଛି 30 କିଗ୍ରା ମିଠାଇ ପାଇଁ। 3 3 9, 11/3, ଠିକ୍ ତ ଅଛି। ତାହେଲେ 52 ନମ୍ବର 90/11 ଉତ୍ତର ଆସୁଛି। ତାହେଲେ କେତୋଟି ଡବା ଲାଗିବ? ସାଧାରଣ ଭାବରେ ଆମେ ଯଦି ଏଇଆ ଭାବିବା ଯେ ଆମ ପାଖରେ 30 କିଗ୍ରା ମିଠାଇ ଅଛି, ଗୋଟିଏ ଡବାରେ 3 କିଲୋ ଲେଖା ମିଠାଇ ଯଦି ରହିଲା, ତାହେଲେ ଆମକୁ କେଇଟା ଡବା ଦରକାର? 10ଟା ଡବା। 10 3 30। କିନ୍ତୁ ଇଏ ହେଉଛି 3.2/3, ଯିଏକି 3 3 9 2 କେତେ? 11। 3 3 9 2 11/3। ହରଣୀ ବିପରୀତ ଗୁଣନ କଲେ ଉଲ୍ଟିଯିବ। 11/3ଟା ହେଇଯିବ 3/11। 30 3 90, ନାଇଁ କି? 30 3 3 3 9, 90/11। ପାଖାପାଖି 8 ପୂର୍ଣ୍ଣକ ଆସୁଛି ଉତ୍ତର, 8.2/11। ଏଠି ଉତ୍ତର ଅପସନ୍ ଠିକ୍ ଦେଇନାହିଁ, ବୁଝିପାରିଲ? ଚାଲ ଆମେ 52 ନମ୍ବର ଉତ୍ତର, ଏଇ ପେଜ୍ର ଲାଷ୍ଟ କ୍ୱେଶ୍ଚନ୍। ଏଠି 52 ଗୋଟେ ଗ୍ରାଫ୍ ଦେଇଛି, ପିଲର ଭଳିଆ ସବୁ ଦେଖାଯାଉଛି। କି ଗ୍ରାଫ୍ କହନ୍ତି? ବାର ଗ୍ରାଫ୍ ଏଟା, ନାଇଁ କି? 53 କ୍ୱେଶ୍ଚନ୍। ତାହେଲେ 52 ସରିଗଲା, ଏବେ 53 ନମ୍ବର କ୍ୱେଶ୍ଚନ୍। ବାର ଗ୍ରାଫ୍ ଗୋଟେ ଦେଇଛି। ବାର ଗ୍ରାଫ୍ ଓଡ଼ିଆରେ ତମେ କ'ଣ କହୁଛ? ସ୍ତମ୍ଭ ଲେଖ, ନାଇଁ କି? ସେ କହିଛି ପ୍ରଦତ୍ତ ବାର ଚାର୍ଟ। ଏଠି ବି ବାର ଚାର୍ଟ ଦେଇଛି। ବାର ଚାର୍ଟ, ଗୋଟିଏ ବର୍ଷ ବିଭିନ୍ନ ଦେଶର କ୍ରିକେଟ ଟିମ୍ ଦ୍ୱାରା ଖେଳାଯାଇଥିବା ମ୍ୟାଚ୍ର ସଂଖ୍ୟା ଦିଆଯାଇଛି। ଅଷ୍ଟ୍ରେଲିଆ ପାକିସ୍ତାନ ଟିମ୍ ଠାରୁ କେତେ ଥର ମ୍ୟାଚ୍ ଖେଳିଛି? ତାହେଲେ ଏଠି ଦେଇଛି ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍। ତଳେ ଦେଇଛି ଏକ୍ସ ଆକ୍ସିସ୍ ଦେଶ ସବୁ। ଏଠି ଦେଇଛି ଭାରତ, ପାକିସ୍ତାନ, ଇଂଲଣ୍ଡ, ଅଷ୍ଟ୍ରେଲିଆ ଦେଶ ସବୁ ଦେଇଛି, ଖେଳାଯାଇଥିବା ମ୍ୟାଚ୍ ସଂଖ୍ୟା ଦେଇଛି। ଏଠି କ'ଣ ତୁମକୁ କରିବାକୁ ପଡ଼ିବ କିଛି ବୁଝିପାରୁଛ ନା ନାହିଁ? କହିଛି ଏଠି ପ୍ରଦତ୍ତ ବାର ଚାର୍ଟରୁ ଗୋଟିଏ ବର୍ଷର ବିଭିନ୍ନ ଦେଶର କ୍ରିକେଟ ଟିମ୍ ଦ୍ୱାରା ଖେଳାଯାଇଥିବା ମ୍ୟାଚ୍ ଗୁଡ଼ିକ ଦିଆଯାଇଛି। ଅଷ୍ଟ୍ରେଲିଆ ପାକିସ୍ତାନ ଟିମ୍ ଠାରୁ କେତେ ଅଧିକା ମ୍ୟାଚ୍ ଖେଳିଛି? ତାହେଲେ ଅଷ୍ଟ୍ରେଲିଆ ମୋଟ କେତେ ଖେଳିଛି ଟିକେ ଦେଖିଦେବା। ତାହେଲେ ଭାରତ ଖେଳିଛି କେତେ? ପାଖାପାଖି 28ରୁ ଉର୍ଦ୍ଧ୍ୱ, 30 ପାଖାପାଖି ମ୍ୟାଚ୍ ଖେଳିଛି ଭାରତ। ପାକିସ୍ତାନ କେତେ ଖେଳିଛି? 24ଟା ଖେଳିଛି। ଇଂଲଣ୍ଡ ଖେଳିଛି କେତେ? ପାଖାପାଖି 28ଟା। ଅଷ୍ଟ୍ରେଲିଆ ଖେଳିଛି କେତେ? 32ଟା। ଅଷ୍ଟ୍ରେଲିଆ ସର୍ବାଧିକ ଖେଳିଛି। ତାହେଲେ ଅଷ୍ଟ୍ରେଲିଆ 32, ଅଷ୍ଟ୍ରେଲିଆ 32। ଅଷ୍ଟ୍ରେଲିଆ କେତେ ମ୍ୟାଚ୍ ଖେଳିଛି? 32। ପାକିସ୍ତାନ କେତେ ଖେଳିଛି? ପାକିସ୍ତାନ କେତେ ଖେଳିଛି? ଏଇ ଚାର୍ଟରୁ ତୁମେ ଦେଖିପାର, ପାକିସ୍ତାନ ଖେଳିଛି 24। ତାହେଲେ ଅଷ୍ଟ୍ରେଲିଆ ବେଶୀ ଖେଳିଛି, ନାଇଁ କି? କେତେଟା ବେଶୀ ଖେଳିଛି? 32 ମାଇନସ୍ 24, 8। ତାହେଲେ ଉତ୍ତର ଅପସନ୍ 8 ହେବ, ନାଇଁ କି? ଏ ଅପସନ୍ ହେବ। ତାହେଲେ 53 ନମ୍ବର ପ୍ରଶ୍ନର ଉତ୍ତର ହେବ ଅପସନ୍ ନମ୍ବର ଏ, 8। ତାହେଲେ ଏଥିସହିତ ତୁମର 53 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ମୁଁ ସଲ୍ଭ କରିଦେଲି। ଏ ପ୍ରଶ୍ନ ଗୁଡ଼ିକ ତୁମକୁ ପ୍ରଥମରୁ ଟିକେ ଟିକେ କଷ୍ଟ ଲାଗୁଥାଇପାରେ। ଏଇ ବହିରେ କିଛି ଭୁଲ ଭଟକା ତ୍ରୁଟି ବି ରହିଛି, ଯେଉଁଗୁଡ଼ିକ ମୁଁ ପଢ଼ାଇଲା ବେଳେ ବି କହିଦେବି। କିନ୍ତୁ ବାରମ୍ବାର ଏଇଭଳି ନମ୍ବର ସବୁ ଅଭ୍ୟାସ କଲେ ତୁମକୁ ଇଏ ଆଦୌ କଷ୍ଟ ଲାଗିବନି। ତୁମକୁ ସେତିକି ଅଭ୍ୟାସ ଦରକାର। ଆଉ କ'ଣ ଖାଲି ମାଗଣାରେ ପାଇଯିବ ନବୋଦୟ?
ସେତିକି ପରିଶ୍ରମ କରିବାକୁ ପଡ଼ିବ, ନାଇଁ କି? ଏଗେନ୍ ଆଣ୍ଡ ଏଗେନ୍, ବାରମ୍ବାର ଏସବୁ ପ୍ରାକ୍ଟିସ୍ କଲେ ତୁମକୁ ଏଇଟା ସହଜ ଲାଗିବ। ତାହେଲେ ଆଜିର ପଢ଼ା ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।